ଓଡ଼ିଶା ଆସିବେ ଜେପି ନଡ୍ଡା। ଓଡ଼ିଶା ଆସିପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଡିସେମ୍ବର କିମ୍ବା ଜାନୁଆରୀରେ ଓଡ଼ିଶା ଆସିବା ନେଇ ସୂଚନା ରହିଛି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ସଂଗଠନ ମିଶନ 120 ଡବଲ ଇଞ୍ଜିନ୍ ନେଇ ଆଲୋଚନା ହେବ। ରାଜ୍ୟରେ ବିଜେପିର ସ୍ଥିତି ସୁଦୃଢ଼ ପାଇଁ ମଧ୍ୟ ଆଲୋଚନା ହେବ। ବିଜେପିର ବରିଷ୍ଠ ପଦାଧିକାରୀଙ୍କ ସହିତ ସମୀକ୍ଷା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ଦେଖନ୍ତୁ, ଇଏ କିଛି ନୂଆ କଥା ନୁହେଁ। ଗତ ଟର୍ମରେ ବି ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀ ସିଏ ବି ବିଭିନ୍ନ ସମୟରେ ତିନି ତିନି ଦିନିଆ ଗସ୍ତ ଓଡ଼ିଶା ପ୍ରଦେଶକୁ କରୁଥିଲେ ଏବଂ ବିଭିନ୍ନ କାମର ଟାସ୍କ ଦେଉଥିଲେ, ଟାସ୍କ ବି ନେଉଥିଲେ। ଆଜି ବି ସମାନ ଭାବରେ ଯେଉଁ ଯୋଜନା ହେଇଛି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡା ସିଏ ଓଡ଼ିଶା ପ୍ରଦେଶକୁ ଆସିବେ ସେମିତି 3 ଦିନିଆ ଗସ୍ତରେ। ସେଠି ଯେଉଁ ଯେଉଁ କାମ ଅଧୁରା ରହିଛି, ଯେଉଁ ଯେଉଁ କାମ, ଯେଉଁ ମିଶନ 120ର ଯେଉଁ କାମର ଯାହା ଅଧୁରା ରହିଛି, ସେ କଥାର ରିଭ୍ୟୁ ନେବା, ସେ କଥାକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ଯାହା ଦିଗ୍ଦର୍ଶନ ଦେବା, ଇଏ ପୁରା ପ୍ରକରଣ, ଇଏ ପୁରା ପ୍ରକ୍ରିୟା ଇଏ ଚାଲିବ।